ଆସନ୍ତା 24 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ। ସେଦିନ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ କୌଳିକ ପଣ୍ଡା କହିଛନ୍ତି, 24ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ସେ ରାଷ୍ଟ୍ରପତି ହେବା ପୂର୍ବରୁ ଓ ରାଷ୍ଟ୍ରପତି ହେବା ପରେ ବିଭିନ୍ନ ସମୟରେ ପୁରୀ ଆସିଛନ୍ତି। ଗତ ରଥଯାତ୍ରାରେ ରାଷ୍ଟ୍ରପତି ସାମିଲ ହୋଇ ରଥ ଦଉଡ଼ି ରଥ ଟାଣିଥିଲେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ।
ଖୁସି ଆମେ ଯେ ବାରମ୍ବାର ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବେ ତ ରିସେଣ୍ଟଲି ରଥଯାତ୍ରା ଟାଇମ୍ରେ ଆସିଥିଲେ ମହାପ୍ରଭୁ, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଛନ୍ତି। ତା ପୂର୍ବରୁ ତ ବହୁତ ବାର ଆସିଛନ୍ତି। ବୋଧହୁଏ ଏଇଟା ମିଶିଲେ ମିନିମମ୍ 15-16 ଥର ହୋଇଯିବ ମହାମହିମ ଆସିବା, ରାଷ୍ଟ୍ର ଇଏ ପୁରୀ ଆସିବା। ସେ ଯେତେବେଳେ ଇଏ ହେଉଛି, ଯେତେବେଳେ ପରିବହନ ମନ୍ତ୍ରୀ ଥିଲେ ତତ୍କାଳୀନ ଗଭର୍ଣ୍ଣମେଣ୍ଟ ସମୟରେ, ସେଇ ସମୟରେ ମଧ୍ୟ ବି ଆସୁଛନ୍ତି। କାଉନସିଲର ଥିଲା ସମୟରେ ଆସୁଛନ୍ତି, ବହୁତ ବାର ଆସୁଛନ୍ତି। ଆମେ ତ ବହୁତ ଖୁସି ଆଜ୍ଞା, ସେ ବାରମ୍ବାର ଆସୁଛନ୍ତି ଆମ ସହିତ, ଆସିକି ମହାପ୍ରଭୁଙ୍କୁ ଯାଇକି ଏ ଯେଉଁ ରତ୍ନ ସିଂହାସନରେ ଯାଇ ଦର୍ଶନ କରୁଛନ୍ତି। ବହୁତ ଖୁସି ଆଜ୍ଞା।